ଭାବରେ ପାହାଡ଼ ଗିଳୁଛି ମାଫିଆ। ଆଦିବାସୀଙ୍କୁ ଲୋଭ ଦେଖାଇ ଠିକାଦାର ମନମାନି। ନିଦାବିଷ୍ଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀ। ଗଜପତି ଜିଲ୍ଲା ମୋହନା ବ୍ଲକର ଲୁଦିଗୁଡ଼ା ଗାଁ ଚାରିପଟେ ସବୁଜିମା, ଭିତରେ ରହିଛି ପାହାଡ଼। ଆଉ ଏବେ ସେହି ପାହାଡ଼ ମାଫିଆଙ୍କ କବ୍ଜାରେ। ଜନବସତି ଓ ବିଦ୍ୟାଳୟଠାରୁ ମାତ୍ର କିଛି ଦୂରରେ ଚାଲିଛି ଭୟଙ୍କର ବିସ୍ଫୋରଣ। ବେଆଇନ କ୍ରସର ବସାଇ ବ୍ଲାଷ୍ଟିଂ କରି ପଥର ଗୁଣ୍ଡ କରାଯାଉଛି ଏବଂ ରାସ୍ତା କାମରେ ବ୍ୟବହାର କରୁଛନ୍ତି ଠିକାଦାର। ଏ ସମସ୍ତ କାରବାର ପାଇଁ ତହସିଲଦାରଙ୍କର ଅନୁମତି ନାହିଁ କି ଖଣି ବିଭାଗର ଅନୁମୋଦନ ବି ନାହିଁ। ନିରୀହ ଆଦିବାସୀଙ୍କୁ ଆବାସ ଯୋଜନାରେ ପଥର ଦେବାର ମିଛ ପ୍ରତିଶ୍ରୁତି ଦେଇ ପୁରା ପାହାଡ଼କୁ ଲଣ୍ଡା କରିଦେଲେଣି ଦୁର୍ନୀତିଖୋର ଠିକାଦାର।
କଣ୍ଟ୍ରାକ୍ଟିଂ କହିଲୁ, ଏଇଟା ବନ୍ଦ କରନ୍ତୁ ବୋଲି କହିବାରୁ, ନାଇଁ ମୁଁ ଅର୍ଡ଼ର ମାଗିକି ଆଣିଛି, ଆଉ ମୁଁ କାହିଁକି ଇଏ କରିବି ତମ ରୋଡ଼ ପାଇଁ ବୋଲି କହିଲା। ହେଲେ ବି ରୋଡ଼ଟା ତ କ୍ଲିୟର କରିନି। ଆଉ ସେ ପତ୍ର, ସେ ଯେଉଁ ପତ୍ର ଆମର ପାହାଡ଼ଠୁ ଆମର ଇଏରୁ ନେଇଛି, ସେ ପତ୍ର ବି ଆଉ ଭଲରେ ଆମର ସେ ବ୍ରିଜ୍ ତଳେ ଯାକ ପତ୍ର ମକା ପତ୍ର ପକେଇନି। କେଉଁଠି ନେଇଛି କେଉଁଠି ନାହିଁ ସେଟା ଆମେ ଜଣାନାହିଁ।
କସଟା ବୋଇଲେ ପାହାଡ଼ରେ ଗୋଟେ ଚାଞ୍ଚଟା ଥିଲା, ସେଟା ହୁଲ କରିବି, ଫୁଟେଇବି ଆଉ ତମ ଘର ପାଇଁ ବଡ଼ ଗାଡ଼ିରେ 4-5 ଟ୍ରିପ୍ ଲାଗି ପଥର ଦେବି ବୋଲି କହିଲା। ପଥର ଦେବାର ନାହିଁ କି ପଇସା, ଆଗରୁ ପଇସା ବୋଲୁଥିଲା, ମାସେ ହେଲେ ପଇସା ଆଣିକି ଦେବି ବୋଲୁଥିଲା, ସେ ପଇସା ନାହିଁ, ପଥର ନାହିଁ। ସେ ପାଖରୁ କେତେ ଘର ଯାକ ବି ଏମିତି କହୁଛେ, ହେଲେ ବି ମାନୁନାହିଁ। ଆଉ କ'ଣ ଚାହିଁବା, ଆଉ ସାରିଦେଲେଣି। ପଥର ହେଲେ କେତେ ଆଣିକି ଦେଲେ ଘର ଯା ପାଣିସନ ପକେଇ କରାକରି କରୁଥାଏ।
କେବଳ ପରିବେଶ ନୁହେଁ, ବରଂ କୋମଳମତି ଶିଶୁଙ୍କର ଜୀବନ ସହିତ ମଧ୍ୟ ଖେଳ ଖେଳାଯାଉଛି। ବ୍ଲାଷ୍ଟିଂ ସମୟରେ ବିକଟାଳ ଶବ୍ଦରେ କମ୍ପୁଛି ବିଦ୍ୟାଳୟ ପରିସର, ଯାହା ଛାତ୍ରଛାତ୍ରୀଙ୍କୁ ଭୟଭୀତ କରୁଛି। ତେବେ ପ୍ରଶ୍ନ ଉଠୁଛି, ଖୋଲାଖୋଲି ଭାବରେ ଏତେ ବଡ଼ ବେଆଇନ କାରବାର ଚାଲିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ଖଣି ବିଭାଗ କାହିଁକି ଚୁପ୍? କେଉଁ ସ୍ୱାର୍ଥରେ ଠିକାଦାରଙ୍କୁ ସରକାରୀ ସମ୍ପତ୍ତି ଟେକି ଦିଆଯାଇଛି?
ଆମେ ମରି ଯାଇଥାଇ ତ ଆଜି ପଥର ଫୁଟେଇଲେ ବୋଲିକି କହିଲୁ। ଆରେ ବେଶୀ ପାଖାଡ଼େ ନେନ ଗୋରୁ ଗାଈ କି ଛେଳି ମେଣ୍ଢା ଏମିତି ବୋଲି କହିଲେ। ଆମର ଗାଁ ଲୋକ ଗୋରୁ ସେପଟେ ରଖିଥିଲେ, ଆମେ ଛେଳି ପଟେ ରଖିଥିଲୁ, ଆଉ ଝଣପୁର ଲୋକ ସେପଟେ ରଖିଥିଲେ, ଆମେ ଏଇ ମଝିରେ ରହିଥିଲୁ। ମାଡ଼ ହେଇଯାଇଥାଏ ତା କିଛି କରୁ।
ଆକ୍ଚୁଆଲି ଏଇଟା ଆମର କୌଣସି ଲିଜ୍ କ୍ୱାରି ନୁହେଁ। ଯାହା ଶୁଣିବାକୁ ମିଳିଥିଲା, ଏଇ ଜଣେ କିଏ କଣ୍ଟ୍ରାକ୍ଟର ରାସ୍ତା ତିଆରି କରୁଛନ୍ତି ବୋଲି। ସେଟା କାଲି ଆମେ ଗୋଟେ ଟିମ୍ ଗଠନ କରାହେଇଛି। ସେଟା ସେଇ ଭିଜିଟ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ତଥ୍ୟ କ'ଣ ହେଇଛି ସେଠି। ନିଶ୍ଚିତ ଭାବରେ ଯଦି ସେଟା ଇଲିଗାଲ ହେଇଥିବ, ଯେମିତି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ ପଟେ ସାଧାରଣ ଲୋକଙ୍କୁ ଘର ପାଇଁ ପଥର ମିଳୁନାହିଁ, ଏପଟେ ଠିକାଦାର ପ୍ରଶାସନର ମଧୁଚନ୍ଦ୍ରିକା ପାହାଡ଼କୁ ଶେଷ କରିଦେଲାଣି। ଯଦି ତୁରନ୍ତ ଏହି ବେଆଇନ କାର୍ଯ୍ୟ ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।